ପାଳଙ୍ଗ ଶାଗକୁ ବଢ଼ିଆ ମତନ ଏଇ ଜାଲିରେ ଛାଣିଦେବ ବଢ଼ିଆ ମତନ। ଦେଖ କେଉଁ ଭଳିଆ ପକା ହେଉଛି ସାଙ୍ଗମାନେ। କାଟି ସାରିଲା ପରେ ଦେଖିବା। ବନ୍ଦ କର। ପାଳଙ୍ଗ ଶାଗ ରାଇ କରିବା। ତା ଦେହରେ ମସଲା ପକାଇବା: ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ ଆଉ ଅଦା ଟିକେ। ଆକୁ ବାଟିକି ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡିଙ୍ଗ ଆମେ କରିବୁନି ତ, ଆ ଦେହରେ ଆମେ ଶିଳରେ ବାଟିବୁ। ଶିଳରେ ବାଟିକି କରିବା। ଦେଖନ୍ତୁ, ମସଲା ବଟା ହେଇଗଲା। ତାପରେ କରେଇ ବସିବ। କରେଇ ପରେ ତେଲ ପଡ଼ିବ। ତେଲ ପଡ଼ିଲା ପରେ ମସଲା ପକାଇକି ତାକୁ କଷିବା। ଦେଖନ୍ତୁ, ତେଲ ପକା ହେଲା। ତେଲ ଶାଗ ଅନୁଯାୟୀ ପରିମାଣ ଦେଖିକି ତେଲ ପକାଇବେ, ବେଶୀ ତେଲ ପକାଇବେନି। ବର୍ତ୍ତମାନ ଜିରା, ପିଆଜ, ଫୁଟିଲା ଲଙ୍କା ପଡ଼ିଛି। ବର୍ତ୍ତମାନ ମସଲା ପକା ହେଲା। ତାକୁ ଘାଣ୍ଟି ବର୍ତ୍ତମାନ ତାକୁ ପାଗ କରିବାକୁ ପଡ଼ିବ ଭଲ ହୁଅନ୍ତା ନା। ଦେଖୁଛନ୍ତି, ପାଗ କରିସାରିଲା ପରେ ଯାଇକି ଶାଗ ପଡ଼ିବ, ପାଳଙ୍ଗ ଶାଗ। ଦେଖନ୍ତୁ, ମସଲାଟା କେମିତି ପାଗ ଦେଖାହେଉଛି। ଦେଖିଲେ ମସଲାଟା? ଟମାଟୋ 2 ଖଣ୍ଡ ପକାଇଦେବା। ତାପରେ ବି ବଡ଼ି ଭାଜିକି ବି ରଖିଛୁ। ଦେଖନ୍ତୁ, ପରିବାପତ୍ର ସିଝା ହେଇକି ଅଛି। ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ ଆଉ ବଡ଼ି, କଖାରୁ ଏସବୁତକ ସିଝେଇକି ଅଛି। ପାଳଙ୍ଗ ଶାଗ ଭିତରେ ପଡ଼ିକି ରାଇ ହେବ। ବର୍ତ୍ତମାନ ଶାଗ ପଡ଼ିଗଲା। ଦେଖିଲେ, ବର୍ତ୍ତମାନ ଶାଗ ପଡ଼ିଯାଇଛି। ଶାଗକୁ ଆମେ ଖରଡ଼ି ଦେବା। ବର୍ତ୍ତମାନ ପରିବା, ସିଝା ପରିବା ପଡ଼ିଗଲା। ବର୍ତ୍ତମାନ ଦେଖ, ଘଣ୍ଟା ହେଲା। ଆ ପରେ ପରେ ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଯିବ ଖାଇବା ପାଇଁ। ଦେଖନ୍ତୁ, ପୁରା ମାତ୍ରା ପକାଇ ହେଇଯାଇଛି ସବୁ। ଆଉ କିଛି ସମୟ ପରେ ହେଇଯିବ। ହେଇଗଲା ପରେ ସରିଯିବ। ଦେଖ, କେଉଁ ଭଳି କଲର୍ ଦେଖାଯାଉଛି ଆଉ କେମିତି ହେଇଛି କହିବେ। ସରିଗଲାଣି। ଆଉ ଆକୁ ଖାଲି ଚାଖିବା ବ୍ୟବସ୍ଥା ରହିଲା। ଟିକେ ଚାଖିବା, ଆପଣମାନଙ୍କୁ ଜଣେଇବି। ରାଇ ନୁହଁ ଇଏ ଭାଇ, ବଢ଼ିଆ ହେଇଛି। ଆଉ ମୁଁ ତ କରୁଛି, ଖାଉଛି, ପାଖରେ ନା। ଆଉ କମେଣ୍ଟ କରିବେ ଭାଇକି, କମେଣ୍ଟ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।